ଫେବୃଆରୀ ସରିନି, କିନ୍ତୁ ଅବସ୍ଥା ଅସମ୍ଭାଳ ହେଲାଣି। ସୂର୍ଯ୍ୟଙ୍କ ପ୍ରକୋପ ଆରମ୍ଭ ହୋଇଗଲାଣି। ବଲାଙ୍ଗୀରରେ ତ ପ୍ରତିବର୍ଷ ତାତି ରେକର୍ଡ ଭାଙ୍ଗେ। ତେଣୁ ଲୋକେ ଡହଳ ବିକଳ ହୋଇ କହିଲେଣି, ଏବେଠୁ ଯଦି ଏତେ, ଆଗକୁ କେତେ? ବସନ୍ତରେ ସୂର୍ଯ୍ୟଙ୍କ କୋପ। ଫେବୃଆରୀ ଯାଇନି, ତାତିରେ ଛଟପଟ ହେଲେଣି ବଲାଙ୍ଗୀରବାସୀ। ଦିନ 10ଟା ବାଜିଲେ ଟାଇଁ ଟାଇଁ ଖରା ଆରମ୍ଭ ହେଇଯାଉଛି। 11:30 ବାଜିଲା ବେଳକୁ ରାସ୍ତାଘାଟ ସୁନସାନ। ମୁହଁରେ କପଡ଼ା ନ ବାନ୍ଧିଲେ, କଳା ଚଷମା ନ ପିନ୍ଧିଲେ ବାହାରକୁ ବାହାରିବା ମୁସ୍କିଲ। ଗତ କିଛି ଦିନ ହେଲା ପାରଦ 36 ତଳକୁ ଖସିବାର ନାଁ ନେଉନି। 40 ପାଖାପାଖି ବି ଛୁଇଁ ଯାଉଛି ବେଳେବେଳେ। ଘରେ ରହି ହେଉନି କି ବାହାରକୁ ବାହାରି ହେଉନି।
ଆମେ ଭାବୁଥିଲୁ ଯେ ଇ ଖରାଟା ଆମେ ମେ ଲାଷ୍ଟ ହେନ୍ତା ପାଇମୁ ବୋଲି, କିନ୍ତୁ ଇଥର ଯଦି ଇହାଦରୁ ମିଳିଲାନ ବେଲେ ଆଗାମୀ ଦିନରେ ଭୟାବହ ଖରା ହେବା ଆଜ୍ଞା।
ଫେବୃଆରୀ ମାସ ଏଟା ମାର୍ଚ୍ଚ ମାସର ଖରା ଦେଖିଲୁନ ବଲାଙ୍ଗୀରରେ। ପାଣିର ସମସ୍ୟା ବି ବହୁତ ଅଛେ, ପାଣି ବି ସପ୍ଲାଏ ଠିକ୍ସେ ନାଇଁ ହେବାର୍। ଆଉ ଏବେଠୁ ଖରା ଏତେ ହେଲାନ ବୋଲେ ମାର୍ଚ୍ଚ ମାସ ଅଛେ, ମାର୍ଚ୍ଚ ମାସ ତ ଆଉ ବହୁତ ଖରା ହେବା।
ଖରା ଗରମ ଭିତରେ ଡହଳ ବିକଳ ହେଉଛନ୍ତି ଲୋକେ। ଟିଟଲାଗଡ଼ ତ ଏଠି ତତଲାଗଡ଼ରେ ପରିଣତ ହୁଏ। ସଇଁତଳା, ଲୋଇସିଂହା, କଣ୍ଟାବାଞ୍ଝି, ପାଟନାଗଡ଼ ସବୁଠି ଉପର ମୁହାଁ ହେବାରେ ଲାଗିଛି ପାରଦ। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ପାଣି ଏବଂ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ।
ଭୀଷଣ ଖରା ଆଜ୍ଞା। ଏବେ ବର୍ତ୍ତମାନ ବଲାଙ୍ଗୀରରେ 35ରୁ 38 ଡିଗ୍ରୀ ଖରା ଆରମ୍ଭ ହେଇଗଲାଣି। ଆଗାମୀ ଦିନରେ ଖରାର ପ୍ରବଳ ବୋଧେ ଅନେକ ପରିମାଣରେ ବଢ଼ିଯିବା, ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେବା।
ମେ ମାସର ଖରା ଫେବୃଆରୀ ମାସେ ଜଣା ପଡ଼ୁଛି, ଯେନ୍ଟାକି ବିଗତ ଦିନେ ନେଇଥାଇ। ଏମନୁ ଯଦି ଏତେ ଖରା ହେଲାନ, ମେ ଜୁନ୍ ମାସରେ କାଣା ହେବା ଇନୁ ଆପଣମାନେ ଭାବି ପାରୁଥିବେ କେତେ ଖରା ବଢ଼ବା ବୋଲି।
ଫେବୃଆରୀରେ 36ରୁ 40 ପାଖାପାଖି ପାରଦ ରହୁଛି। ଏହାକୁ ନେଇ ବଲାଙ୍ଗୀରବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।